ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସିଟିଟିସିର ଅବଦାନ ନେଇକି ଯିଏ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ସେମାନଙ୍କର କର୍ମଚାରୀମାନଙ୍କର, ସିଟିଟିସିର କର୍ମଚାରୀମାନଙ୍କ ସ୍ତରରୁ କ'ଣ ସୂଚନା ଆସୁଛି, କ'ଣ କେମିତି ସେମାନେ ଯନ୍ତ୍ରାଂଶ ତିଆରି କରୁଛନ୍ତି?
ବନ୍ଦିତା, ଆମେ ଯଦି କହିବା ଯେ ଏ ଯେଉଁ ଚନ୍ଦ୍ରାୟଣ ଶବ୍ଦଟି ଯେତିକି ଶୁଣିବା ପାଇଁ ସହଜ ଲାଗୁଛି, ମିଶନଟି ସେତିକି କ୍ରିଟିକାଲ। ଆମେ ଗତ ଥରର ଅବସ୍ଥା ଆମେ ଦେଖିଥିଲେ ଏବଂ ଯାହା କୁହାଯାଉଛି ଯେ ଗତ ଥରର ଫେଲୁଅରରୁ ଏଥର ଅନେକ ଶିକ୍ଷା ଲାଭ କରିବା ପରେ ପୁଣି ଥରେ ମିଶନ ଆରମ୍ଭ ହୋଇଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲିକୁ। ଏବଂ ସେଥିରେ ସବୁଠାରୁ ବଡ଼ ଅବଦାନ ଯଦି ଆମେ କହିବା ଭୁବନେଶ୍ୱର ସିଟିଟିସିର ରହିଛି। କିନ୍ତୁ କ'ଣ ରହିଛି ଅବଦାନ, କେତେ ଯନ୍ତ୍ରାଂଶ ରହିଛି, କେତେ ଦିନ ହେଲା କାମ ଆରମ୍ଭ କରିଛନ୍ତି, କିଭଳି ସେମାନେ ଦିନରାତି ଏକ କରିଦେଇଛନ୍ତି ଏବଂ ତାଙ୍କୁ ଖବର ଆସିବା ଦିନଠାରୁ କିଭଳି ଭାବରେ ପୁଣି ଥରେ ଲାଗି ପଡ଼ିଥିଲେ ସେମାନେ ଚନ୍ଦ୍ରାୟନ 3କୁ ସଫଳ କରିବା ପାଇଁ, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ସିଟିଟିସି ଭୁବନେଶ୍ୱରର ପ୍ରଡକ୍ସନ ହେଡ୍ ବର୍ତ୍ତମାନ ରହିଛନ୍ତି ବିଜୟ ସାର୍ ରହିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି ଏବଂ କାଲି ହେଉଛି ଆପଣମାନଙ୍କ ପାଇଁ ବଡ଼ ଦିନ। ଆପଣମାନେ ଉତ୍କଣ୍ଠାର ସହ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି ଦିନ 2:35କୁ। କିନ୍ତୁ ଭୁବନେଶ୍ୱର ସିଟିଟିସିର ଅବଦାନ ଆମେ ଯାହା କଥା କୁହାଯାଉଛି, କ'ଣ ଅବଦାନ ରହିଛି ଆମେ ପ୍ରଥମେ ପଚାରିବା ଏବଂ ଭୁବନେଶ୍ୱର ସିଟିଟିସି ଯେଉଁ କମ୍ପୋନେଣ୍ଟକୁ ସବୁବେଳେ ନେଇ କାମ କରେ, କ'ଣ ଚନ୍ଦ୍ରାୟନ 3ରେ କ'ଣ ଅବଦାନ ରହିଛି ସେ କମ୍ପୋନେଣ୍ଟକୁ ନେଇ ଆମେ
ଶୁଣନ୍ତୁ, ଆମର ଭୁବନେଶ୍ୱର ସିଟିଟିସିରେ ଯେଉଁ ପାର୍ଟସ୍ ତିଆରି ହୋଇଛି, ଏଇଟା ହାଇ ପ୍ରେସିସନ୍ ପାର୍ଟସଟା। ଆଗରୁ ଏ ପାର୍ଟସଟା 20 ବର୍ଷ ଆଗରୁ ବାହାରୁ ଇମ୍ପୋର୍ଟ କରିଥିଲେ। ଲାଷ୍ଟ 20 ବର୍ଷ ଆମର ପାର୍ଟସ୍ ଇମ୍ପୋର୍ଟ ହେଉନି, ଏ ପ୍ରେସିୟସ୍ ପାର୍ଟସଟା ହେଇଛି। ଆଣ୍ଡ ସ୍ପେସିଫିକାଲି ଚନ୍ଦ୍ରାୟନ 3 ପାଇଁ 2018ର ଫେଲ୍ ହେଲା ପରେ ସେ ଇଞ୍ଜିନିୟର ମାନେ, ଆମର ସାଇଣ୍ଟିଷ୍ଟ ମାନେ, ଇସ୍ରୋ ସାଇଣ୍ଟିଷ୍ଟ ମାନେ ଡିଜାଇନ୍ ମଡିଫାଇ କରିକି ଆମକୁ 2 ବର୍ଷ ପୂର୍ବରୁ ଦିଆଯାଇଥିଲା। 2 ବର୍ଷରୁ ଆମ ଲାଗିକି ଯେଉଁ ପାର୍ଟସ୍ ଆଗରୁ ନର୍ମାଲ ସ୍ୟାଟେଲାଇଟ୍ ଲାଗେ, ସେ ପାର୍ଟ ଲାଗେ ଆମର ସିଟିଟିସିରେ ଲଞ୍ଚ ଭେହିକିଲ୍ ପାଇଁ ପାର୍ଟସ୍, ଷ୍ଟ୍ରକ୍ଚର ପାର୍ଟ ତିଆରି ହୁଏ, ପ୍ରେସିସନ୍ ଭାଲ୍ଭସ୍ ତିଆରି ହୁଏ, ଗାଇରୋସ୍କୋପ୍ସ ତିଆରି ହୁଏ, ଆକ୍ସେଲେରୋମିଟର କମ୍ପୋନେଣ୍ଟ ତିଆରି ହୁଏ। ଏମିତି जितना ପ୍ରକାର ବି ଭାଲ୍ଭସ୍ ଅଛି, ଟୋଟାଲ ସ୍ୟାଟେଲାଇଟ୍ ୟୁଜ୍ ହୁଏ, ଲଞ୍ଚ ଭେହିକିଲ୍ ୟୁଜ୍ ହୁଏ, ସବି ପାର୍ଟସ୍ ଆମର ସିଟିଟିସି ଭୁବନେଶ୍ୱରରେ ହୁଏ। ତାର ପାଇଁ ଆମର ଏଠି ଫେସିଲିଟି ଅଛି, ହାଇ ୱାର୍ଲଡ କ୍ଲାସ୍ ଫେସିଲିଟି ଅଛି।
କେତେ ପାର୍ଟସ୍ ବା କେତେ ଯନ୍ତ୍ରାଂଶ ଆମେ କହିପାରିବା ଯେ ଭୁବନେଶ୍ୱର ସିଟିଟିସିରୁ ତିଆରି ଯାଇଛି?
ମୋର ଦେନ୍ ଆମର ବର୍ଷକୁ 60,000 ଉପରେ କମ୍ପୋନେଣ୍ଟ ତିଆରି ହେଇଛି ସିଟିଟିସି ଭୁବନେଶ୍ୱରରେ। 60,000 କମ୍ପୋନେଣ୍ଟ ନର୍ମାଲ ସ୍ୟାଟେଲାଇଟ୍ ପାଇଁ ହେଇପାରିବେ, କିନ୍ତୁ ଇଏ ଯେ ଚନ୍ଦ୍ରାୟନ 3 ପାଇଁ ମୋର ଦେନ୍ 30,000 କମ୍ପୋନେଣ୍ଟ ଆମର ଏଇଟା ସିଟିଟିସି ତିଆରି ହେଇକି ଯାଇଛି।
ସାର୍, କେତେ ପର୍ଟିକୁଲାରଲି କେତେ ଆମେ କହିପାରିବା ଲୋକ ଲାଗିଥିଲେ ବା କେତେ ଆମେ କହିପାରିବା ପିଲା ଆପଣଙ୍କର ଇନଭଲ୍ଭ ଥିଲେ, କେତେ ଜଣ ରହିଥିଲେ, କେତେ ଦିନ ହେଲା ଆପଣମାନେ ପରିଶ୍ରମ କରୁଛନ୍ତି କେବଳ ଏଇ ଚନ୍ଦ୍ରାୟନ 3 ପାଇଁ?
ମ୍ୟାଡ଼ାମ୍, ଶୁଣ, ଆଗରୁ କହୁଥିଲି ମୁଁ, 2 ବର୍ଷରୁ ପାଖାପାଖି ଆମେ ଚନ୍ଦ୍ରାୟନ 3 ପାଇଁ ପାର୍ଟସ୍ ତିଆରି ଆରମ୍ଭ ହେଲା ଭୁବନେଶ୍ୱର ସିଟିଟିସିରେ। ମୋର ଦେନ୍ 150 ଲୋକ, ଆମର ଇଞ୍ଜିନିୟର ମାନେ, ଟେକ୍ନିସିଆନ୍ ମାନେ, ହାଇଲି ସ୍କିଲ୍ଡ ପିପୁଲ୍ ଯିଏ ଅଛନ୍ତି, ସେମାନେ ମୋର ଦେନ୍ 150 ଲୋକଟା ସେ ପ୍ରୋଜେକ୍ଟ ପାଇଁ ଏଙ୍ଗେଜ୍ ହେଇକି ଅଛନ୍ତି।
ଇଏ ସେଇ ଲ୍ୟାବ୍ ଆମେ କହିପାରିବା, ଆପଣଙ୍କ ପିଲାମାନେ ଏବେ ବି କାମ କରୁଛନ୍ତି, ସେମାନେ ସମସ୍ତେ ଇନଭଲ୍ଭ ରହିଛନ୍ତି ସେଇ ଚନ୍ଦ୍ରାୟନ 3 ପ୍ରୋଜେକ୍ଟରେ ବା ଚନ୍ଦ୍ରାୟନ 3କୁ କାମ କରିବେ।
ଏବେ ମେସିନିଂ ବର୍ତ୍ତମାନ ଯେଉଁ ଚାଲୁଛି କାମଟା, ଏଇଟା କିଛି ସ୍ୟାଟେଲାଇଟ୍ ପାଇଁ ଅଛି, କିଛି ଆମର ମିସାଇଲ୍ ପାଇଁ ଅଛି, କିଛି ଏୟାରକ୍ରାଫ୍ଟ ପାଇଁ ଅଛି। ସ୍ପେସିଫିକାଲି ଚନ୍ଦ୍ରାୟନ 3 ପାଇଁ ଅଲରେଡ଼ି ପାର୍ଟସ୍ ପଳାଇଗଲା, କିନ୍ତୁ ନେକ୍ସଟ ଲଞ୍ଚିଂ ପାଇଁ ଗଗନୟାନ ପାଇଁ ଏବେ ନେକ୍ସଟ ଲଞ୍ଚିଂ ଅଛି ତାଙ୍କର ଗଗନୟାନ ମ୍ୟାନ୍ ଯିବ, ଆମର ଅର୍ବିଟକୁ ଯିବ, ତାର ପାଇଁ ବି ଆମର କାମ ଚାଲୁଛି। ଏବେ ଯେଉଁ ଚାଲୁଛି ବର୍ତ୍ତମାନ ତ ମିସାଇଲ୍ କାମ ଚାଲୁଛି ଆଉ ଏୟାରକ୍ରାଫ୍ଟ ପାର୍ଟ ଚାଲୁଛି, ଗଗନୟାନ ପାର୍ଟ ଚାଲୁଛି।
ବନ୍ଦିତା, ନିଶ୍ଚିତ ଭାବରେ ଶୁଣୁଥିଲେ ଯେ 2 ବର୍ଷ ହେବ 150ରୁ ଅଧିକ ଯେଉଁ ରହିଛନ୍ତି ପିଲାମାନେ ରହିଛନ୍ତି, ସେମାନଙ୍କର ଯୋଗଦାନ ବି ରହିଛି ଏବଂ ଆପଣ ବିଭିନ୍ନ ମେସିନାରୀ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି କାମ ଚାଲିଛି। ଏଇଠି ହିଁ ଚନ୍ଦ୍ରାୟନ ପାଇଁ ଆମେ କହିବା 30,000ରୁ ଅଧିକ ପାର୍ଟ ବା ଯନ୍ତ୍ରାଂଶ ଯେଉଁ କାମ ହୋଇଥିଲା। ଆପଣଙ୍କ ନାଁ କ'ଣ ପଚାରିବି, ଆଉ ଚନ୍ଦ୍ରାୟନରେ ଆପଣଙ୍କର ଅବଦାନ କେତେ? ଆପଣ ବି କାମ କରିଛନ୍ତି ଚନ୍ଦ୍ରାୟନକୁ ଯେଉଁ ପାର୍ଟ ସବୁ ଯାଇଛି ଭୁବନେଶ୍ୱର ସିଟିଟିସିରୁ, ଆପଣ ସେଇଥିରେ ବି କାମ କରିଛନ୍ତି?
ମୋ ନାଁ ହେଉଛି ଅର୍ପିତା ସେଠ। ମୁଁ ଚନ୍ଦ୍ରାୟନ 3 ପାଇଁ କାମ ବି କରିଛି, ଯେମିତିକି housing, magnetic body, cylindrical IB, OB, MB ଆଉ ମ୍ୟାଗ୍ନେଟିକ୍ ବଡି, ଏଇସବୁ କାମ।
ବର୍ତ୍ତମାନ ଯେଉଁ ମେସିନ୍ ପାଖରେ ଛିଡ଼ା ହେଇଛନ୍ତି ସେ ମେସିନ୍ କ'ଣ? ଆଉ ଏତେ ଏଇ ମେସିନ୍ ବି ଲାଗିଥିଲା ଚନ୍ଦ୍ରାୟନ 3 ପାଇଁ ଆମେ ଯଦି କହିବା ତିଆରି କରିବା ପାଇଁ, ଯନ୍ତ୍ରାଂଶ ତିଆରିରେ କାମରେ ଆସିଲା କି?
ଏ ମେସିନ୍ ହେଉଛି 5 ଆକ୍ସିସ୍ ମେସିନ୍, ଆର କଣ୍ଟ୍ରୋଲ ହେଉଛି ହେଡ୍ ଆଣ୍ଡ ହ୍ୟାଣ୍ଡ। ଇଏ ଆମର ଏ ଚନ୍ଦ୍ରାୟନ 3 ପାଇଁ ବଡି ୟୁଜ୍ ହେଇଛି, ମ୍ୟାଗ୍ନେଟିକ୍ ବଡି, ହାଉସିଂ ଏସବୁ ୟୁଜ୍ ହେଇଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଏଇ ଯେଉଁ ମେସିନ୍ କଥା କୁହାଯାଉଛି, ଛୋଟ ଛୋଟ ମେସିନ୍ ଯେଉଁ ଦେଖୁଛେ, ସେଇ ଛୋଟ ଛୋଟ ମେସିନ୍ ହିଁ ଚନ୍ଦ୍ରାୟନ 3ର ଆଉ ଗୋଟିଏ ଛୋଟ ଛୋଟ ପାର୍ଟ ତିଆରି କରିବାରେ ସହାୟକ ହୋଇଛି। ଏବଂ ଏଭଳି ଅନେକ ମେସିନାରୀ ଆମେ ବର୍ତ୍ତମାନ ଦେଖିପାରୁଛେ। ଯେଉଁ ଲ୍ୟାବ୍ରେ ଆମେ ଛିଡ଼ା ହେଇଛେ, ସେ ଲ୍ୟାବ୍ରେ ପ୍ରତିଟି ଯେଉଁ ପିଲାମାନେ ବର୍ତ୍ତମାନ ଦେଖୁଛେ ଆମେ, ଯେଭଳି କହୁଥିଲେ ତାଙ୍କର ଜିଏମ୍ ମଧ୍ୟ କହୁଥିଲେ ଯେ ଟ୍ରେନି ମଧ୍ୟ ଅଛନ୍ତି, ଯେଉଁ ଟ୍ରେନି ମାନେ ମଧ୍ୟ ତାଙ୍କର ସହଯୋଗ କରୁଛନ୍ତି। ଆପଣ ପିଲାମାନଙ୍କୁ ନେଇ କାମ କରୁଛନ୍ତି, ଆପଣଙ୍କର ବି ଅବଦାନ ଅନେକ ରହିଛି। ଯେଉଁଭଳି କହୁଥିଲେ ଯେ ଗୋଟେ ଟିମ୍ ୱାର୍କ ଇଏ, ଖୁସି ଲାଗୁଛି ଯେ ଆପଣଙ୍କର ଯୋଉ ଟିମ୍ ୱାର୍କ ଆପଣ କରିଛନ୍ତି, ଏତେ ଯନ୍ତ୍ରାଂଶ ବା ଏତେ ପାର୍ଟସ ତିଆରି କଲେ, କାଲି ତାର ପରୀକ୍ଷଣ କରାଯିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଯେହେତୁ ବହୁତ 70-80% କାମ ପ୍ରାୟ ଆମେ କରୁଛୁ ଲଞ୍ଚ ଭେହିକିଲର, ବହୁତ ଖୁସି ଲାଗୁଛି କାମ କରି।
ଏଇ ଲ୍ୟାବରେ ଆପଣ କେତେ ସମୟ କାଟିଛନ୍ତି ଖାଲି ଚନ୍ଦ୍ରୟାନକୁ ସଫଳ କରିବା ପାଇଁ? କାରଣ ଦୁଇର ତ ଫେଲୁଅର ଆପଣ ଦେଖିଲେ, କିନ୍ତୁ ତିନି ନିଶ୍ଚିନ୍ତ ସଫଳ ହଉ ତାର ତ କାମନା କରୁଛନ୍ତି, କିନ୍ତୁ କେତେ ସମୟ ଏଇ ଲ୍ୟାବରେ ଆପଣ ଦେଇଛନ୍ତି?
ଯାହା ପର ଡେ ଆମକୁ 12ରୁ 14 ଘଣ୍ଟା ବି ଆମେ ରହିକି କାମ କରୁଛୁ। 16 ଘଣ୍ଟା, ସକାଳ 6ରୁ ରାତି 10 ବି 12 ବି ଏମିତି ହେଇଯାଇଛି ବେଳେବେଳେ କାମ କରି କରି।
ଏବେ ଅପେକ୍ଷା କାଲି ଦିନକୁ।
ଆଜ୍ଞା, କ'ଣ ହେଲେ ଆମକୁ ବହୁତ ଖୁସି ଲାଗିବ ସକ୍ସେସ୍ ହେଲେ।
ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣ ତ ନିଶ୍ଚିତ ଭାବରେ ସବୁ ପିଲାଙ୍କୁ ଏଠିକି ଆଣୁଛନ୍ତି, କାମ ବତାଉଛନ୍ତି, ଦେଖୁଛନ୍ତି। ଆପଣଙ୍କ ପିଲାମାନେ ଯେତେବେଳେ କାମ କରୁଛନ୍ତି ଆଉ କାଲି ଦିନକୁ ଅପେକ୍ଷା କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନା, ବହୁତ ଏକ୍ସାଇଟ୍ ଲାଗୁଛି। ଆ ଦେହରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଯେଉଁ କ୍ରିଟିକାଲ କମ୍ପୋନେଣ୍ଟ ଆମେ କରୁଛୁ ଏଠି, ତା ପାଇଁ ଗୋଟେ ଏକ୍ସପର୍ଟ ମ୍ୟାନ୍ ପାୱାର, ଗୋଟେ ସ୍କିଲ୍ ମ୍ୟାନ୍ ପାୱାର ପାଇବା ଡିଫିକଲ୍ଟ। ତେଣୁ ନ୍ୟାଚୁରାଲି ସମସ୍ତେ ଯଦି ଗୋଟେ କଥା ନଥାଏ, ଗୋଟେ ପରୀକ୍ଷା ଦେବ, ତା ରେଜଲ୍ଟକୁ ଅପେକ୍ଷା ଥାଏ, ସେମିତି ଆମର ଯେତେ ପିଲାଙ୍କୁ ଆପଣ ସବୁ ଦେଖୁଛନ୍ତି, କାମ କରୁଛନ୍ତି, ତାଙ୍କୁ ଚୟନ ପାଇଁ ଯେତେବେଳେ ଆମେ ତା ପାଇଁ ପରୀକ୍ଷା ସବୁ କରାଯାଏ, ବହୁତ ଡିଫିକଲ୍ଟ ଥାଏ। ଗୋଟେ ଭଲ ପିଲା ଆମର ଯେଉଁଠି କଲଚର ଅଛି, ସେ କଲଚର ସହିତ ମ୍ୟାଚ୍ କରିବେ ଏବଂ ସ୍କିଲ୍ଡ ହେଇଥିବ, ଏଗୁଡ଼ାକ ଆମେ ଦେଖି ତାଙ୍କୁ ସିଲେକ୍ସନ୍ କରୁ। ସେମାନେ ତାଙ୍କର ଏଫୋର୍ଟ ଦେଇଛନ୍ତି, ଏ କ୍ରିଟିକାଲ ପାର୍ଟ ସବୁ କରିଛନ୍ତି। ଆଉ କାଲି ତା ରେଜଲ୍ଟ ଆସେ, ନିଜେ ବହୁତ ଆମେ ଏକ୍ସାଇଟେଡ଼ ଅପେକ୍ଷା କରୁଛୁ। କାଲି ଯେମିତି ଏଇଟା ଯେମିତି ଟୁଟା ଆମର ସକ୍ସେସ୍ ହେଇନଥିଲା, ଥ୍ରୀଟା ଭଗବାନ ଦୟାରୁ ସକ୍ସେସ୍ ହଉ, ଆମେ ସେଇଟା ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ସାର୍, ଆଉ ଗୋଟେ କଥା ପଚାରିବି ଯେ ଯୋଉ କ୍ରିଟିକାଲ ମିଶନର କ୍ରିଟିକାଲ କମ୍ପୋନେଣ୍ଟ ସବୁ ଏଇ ଲ୍ୟାବରେ ଆପଣ ତିଆରି କରିଛନ୍ତି, ସବୁଠାରୁ କ୍ରିଟିକାଲ କମ୍ପୋନେଣ୍ଟ କ'ଣ ଥିଲା? ଆପଣ ଯୋଉ ଭେହିକିଲ, ଆମେ ତ ସହଜରେ ଏତେ ସାଇନ୍ସ ବା ଟେକ୍ନୋଲୋଜି ୱାର୍ଡ ଯଦିଓ ବୁଝିପାରୁ, କିନ୍ତୁ ସେଇ କ୍ରିଟିକାଲ କମ୍ପୋନେଣ୍ଟ କ'ଣ ଥିଲା ଯୋଉଟାକୁ ଆପଣଙ୍କୁ ଅଧିକ ସମୟ ଲାଗିଥିଲା, ଅଧିକ ବୁଝିବାକୁ ପଡ଼ିଥିଲା? ସେଇ କ୍ରିଟିକାଲ କମ୍ପୋନେଣ୍ଟଟି କ'ଣ ଯୋଉଟା ଆପଣ ଏଇଠି ତିଆରି ହେଇଛି?
ये जो गायरोस्कोप्स हमारे ଏଟା तैयारी है, ये प्रोपेलेंट बॉल्स भी तैयार है, ये सब मैडम हाई प्रेशर पार्ट्स ଏଟା। ସେ ପ୍ରୋପେଲେଣ୍ଟରେ ଆମକୁ ଦେଖ, ଆପଣ ଦେଖନ୍ତୁ, ଏମିତି ମିଲି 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 ଲିଟରରେ ପ୍ରୋପେଲେଣ୍ଟ ଫୁଏଲଟା ବାହାରେ ୱାଲରୁ ମୋଟର ପ୍ରୋପେଲେଣ୍ଟଟା ବହୁତ ମିଲି ଲିଟରରେ, ବହୁତ very 0.001 ml ଫୁଏଲଟା, ପ୍ରୋପେଲେଣ୍ଟଟା ଇଞ୍ଜେକ୍ଟ ହୁଏ ସ୍ୟାଟେଲାଇଟ୍ ଉପରେ ଗଲା ପରେ। ତଳେ ତ ହାଇ ହାଇ ସ୍ପିଡ଼ରେ ଯାଏ, ଉପରେ ଗଲା ସ୍ୟାଟେଲାଇଟ୍ ମୁଭମେଣ୍ଟ ଏମିତି ଆପଣ ଜଷ୍ଟ ଏମିତି ଜଷ୍ଟ ଟିକେ ପ୍ରେସରରେ କିଲୋମିଟର ଦୂର ଫାଡ଼ିଯାଏ। ସେଥିପାଇଁ ସେ ବହୁତ ଆକ୍ୟୁରେସି ରିକ୍ୱାୟାର୍ଡ ଅଛି। ସେ ଆକ୍ୟୁରେସି ପାର୍ଟ ଆମର ଏଠି ତିଆରି କରୁଛୁ। ସେଥିପାଇଁ ଆମର ସବୁଠାରୁ କ୍ରିଟିକାଲ ପାର୍ଟସଟା ଏଇଟା। କ୍ରିଟିକାଲ ଆଗରୁ ଆମେ ଏଇଟା ଇମ୍ପୋର୍ଟ କରିଥିଲେ। ଲାଷ୍ଟ 20 ବର୍ଷ ମୁଁ କହୁଥିଲି ଆପଣଙ୍କୁ, ଆମର ଭୁବନେଶ୍ୱର ସିଟିଟିସିରେ ଆମର
କିନ୍ତୁ ଏବେ ଭୁବନେଶ୍ୱରରେ ସେଇ କ୍ରିଟିକାଲ ପାର୍ଟଟି ଭୁବନେଶ୍ୱର ଏଇ ଲ୍ୟାବରେ ହିଁ ତିଆରି ହେଉଛି।
କ୍ରିଟିକାଲ ଇମ୍ପୋର୍ଟରେ ହେଉନାହିଁ ମ୍ୟାଡ଼ାମ୍, ସବୁ କ୍ରିଟିକାଲ ଆମର ଭୁବନେଶ୍ୱର ସିଟିଟିସି ମାନେ କ୍ରିଟିକାଲ ପାର୍ଟସ ପାଇଁ ଇଣ୍ଡିଆରେ ପୁରା ନାମ ଅଛି। और କି ଆମର ଓଡ଼ିଶା ପିଲାମାନଙ୍କୁ ଯାଇକି ବାହାର ଷ୍ଟେଟ୍ ପିଲା, ବାହାର ଡେଭଲପ ଷ୍ଟେଟ୍ ଅଛି, ବେଙ୍ଗଲୁରୁ ଅଛି, ହାଇଦ୍ରାବାଦ ଅଛି, ବହୁତ ଷ୍ଟେଟ୍, ବମ୍ବେ ଅଛି, ଦିଲ୍ଲୀ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଆମର ଭୁବନେଶ୍ୱରରେ ହାଇ କ୍ରିଟିକାଲ ପାର୍ଟ ମାନେ ଆମର ଲୋକଙ୍କ ମଧ୍ୟରେ ଓଡ଼ିଶା ଲୋକ, ଓଡ଼ିଶାର ସ୍କିଲ୍ ଅଛି, ଆମର ପିଲାଙ୍କର ସ୍କିଲ୍ ଅଛି। ସେଥିପାଇଁ ଆମ ସ୍ୟାଟେଲାଇଟ୍ ପାର୍ଟ ଆମର ତିଆରି କରୁଛନ୍ତି। ଆପଣ ଭାବିପାରିବେ ଆମର କେତେ ସ୍କିଲ୍ ଅଛି।
ବନ୍ଦିତା ଯୋଉ କଥା କହୁଥିଲେ ଯେ କ୍ରିଟିକାଲ ମିଶନର କ୍ରିଟିକାଲ ପାର୍ଟ ଏଇ ଲ୍ୟାବରୁ ତିଆରି ହୋଇଛି ଏବଂ ଏଇ ଲ୍ୟାବର ସଫଳ କାହାଣୀ ଯେତେବେଳେ ଆସନ୍ତାକାଲି ଚନ୍ଦ୍ରୟାନର ମିଶନ ଆରମ୍ଭ ହେବ, ସେଇ ସଫଳ କାହାଣୀ ତ କହିବ, କିନ୍ତୁ ତା ପୂର୍ବରୁ ତାଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଉତ୍ସାହ ରହିଛି, ତାହା ବି ବେଶ ବାରି ହୋଇପଡ଼ୁଛି ସମସ୍ତଙ୍କ ଭିତରେ ଏବଂ ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ରେଜଲ୍ଟ ପାଇଁ ସେମାନେ କାଲିକୁ ଅପେକ୍ଷା କରିଛନ୍ତି ଯେତେବେଳେ ଆରମ୍ଭ ହେବ ମିଶନ ଚନ୍ଦ୍ରୟାନ 3। ବନ୍ଦିତା।
ନିରୁପମା, ଆପଣ କ୍ରିଟିକାଲ ପାର୍ଟ କଥା କହୁଥିଲେ, କ୍ରିଟିକାଲ ସହିତ ଆଉ ଗୋଟେ ଟର୍ମ ବି ଆମେ ଆଡ୍ କରିଦେବା, ଲୋ ୱେଟ୍। ସବୁଠାରୁ କମ୍ ଓଜନିଆ ବାଲା ଜିନିଷ, ଛୋଟ ଛୋଟ ଜିନିଷ କିନ୍ତୁ ଓଜନ କମ୍ ଥିବ, ଯେମିତିକି ଚନ୍ଦ୍ରୟାନ 3 ତାକୁ ନେଇକି କ୍ୟାରି କରିକି ଯାଇପାରିବ ମହାକାଶକୁ ଏବଂ ମହାକାଶରେ ତାକୁ ସଠିକ ମାତ୍ରାରେ କାର୍ଯ୍ୟକାରୀ ବି କରିପାରିବ। ଯେମିତି କହୁଥିଲେ ଗ୍ରାଉଣ୍ଡର ଯିଏ ଅଧିକାରୀ ଥିଲେ, ସେ ତାଙ୍କର ଯାହା କହିବା କଥା, ଇଜେକ୍ଟ ଯେତେବେଳେ ହେବ, ପ୍ରଫେସର ପଟ୍ଟନାୟକ ମଧ୍ୟ ପୂର୍ବରୁ କହୁଥିଲେ, ଯେତେବେଳେ ଇଜେକ୍ଟ ହେବ ସେ ଇନଷ୍ଟ୍ରୁମେଣ୍ଟଟି କିମ୍ବା ସେଇ ପ୍ରପର ପୋର୍ସନଟି, ପ୍ରପର କମ୍ପୋନେଣ୍ଟଟି ହୁଏତ ଯଦି ଟିକିଏ ଏପଟ ସେପଟ ହେଇଗଲା, ହୁଏତ ସେଥିରେ ଟିକିଏ ଏପଟ ସେପଟ ହେଇଗଲା ପରେ ଅଧିକ କିଲୋମିଟର ପର୍ଯ୍ୟନ୍ତ ଆଗକୁ ବି ପଳେଇ ଯାଇପାରେ ଚନ୍ଦ୍ରୟାନ 3। ତା ଉପରେ ଫୋକସ୍ ରଖାଯାଇଛି। ବିଲକୁଲ ପ୍ରଫେସର ପଟ୍ଟନାୟକ, ଆମେ ସିଧାସଳଖ ଶୁଣୁଥିଲୁ ଯେଉଁ କଥା ସିଟିଟିସିର ବର୍ତ୍ତମାନ କହୁଥିଲେ, ଅଧିକାରୀମାନେ କହୁଥିଲେ, ଆପଣ ସେ ସମାନ କଥାକୁ ଟିକେ ଆଉ ଟିକେ ବୁଝେଇ ଦିଅନ୍ତୁ। ଯେତେବେଳେ କମ୍ପୋନେଣ୍ଟ କଥା କହୁଛେ, କ୍ରିଟିକାଲ କମ୍ପୋନେଣ୍ଟ କଥା କହୁଛେ, ତାର ନିର୍ମାଣ ପ୍ରଣାଳୀ, ତାର କେମିତି କ'ଣ କେତେ ଓଜନର ତାହା କ୍ୟାରି କରିପାରିବ, କେତେ ଗୁରୁତ୍ୱ ରଖିଥାଏ ପ୍ରତ୍ୟେକଟି ମିଶନରେ?
ପ୍ରତ୍ୟେକ କମ୍ପୋନେଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ସ୍କ୍ରୁଠୁ ଆରମ୍ଭ କରି ଗୋଟେ ନଟ୍ ବୋଲ୍ଟ ହଉ ପଛେ, ଯୋଉଟାକି କାର୍ଯ୍ୟକ୍ରମ ଯଦି କୌଣସି କାରଣରୁ ସେଟା କଟିଗଲା, ବା କିଛି ଅସୁବିଧା ହେଇଗଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ବହୁତ ପ୍ରୋବ୍ଲେମ କ୍ରିଏଟ୍ ହେଇଥାଏ। ତେଣୁ ଯେତେ ଛୋଟ ହଉ ପଛେ କମ୍ପୋନେଣ୍ଟ ଗୁଡ଼ିକ, ଯେତେ ମାନେ ଛୋଟ ହେଇଥାଉ, ସେଥିପାଇଁକା ନିଶ୍ଚିନ୍ତ ଭାବରେ ସେଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ କମ୍ପୋନେଣ୍ଟ ଗୁଡ଼ିକ ହାଲକା ହେବା, ଷ୍ଟ୍ରଙ୍ଗ ହେବା ଏବଂ କମ୍ ଉତ୍ତାପ, ଅଧିକ ଉତ୍ତାପରେ କାମ କରିପାରୁଥିବା ନିହାତି ଦରକାର। ତ ସେଥିପାଇଁକା ବହୁତ ଯତ୍ନଶୀଳ ହୋଇ କମ୍ପୋନେଣ୍ଟ ଗୁଡ଼ିକ ବଛା ଯାଇଥାଏ, କମ୍ପୋନେଣ୍ଟ ମାଟେରିଆଲ ଗୁଡ଼ିକ ମଧ୍ୟ ବଛା ଯାଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଶକ୍ତ ହେବା ଦରକାର, ହାଲକା ହେବା ଦରକାର, ଯାହା କହୁଥିଲେ ଡିଟିଡିସିରେ। ତ ସେମାନେ ସେଥିରେ ଏକ୍ସପର୍ଟ, ସେମାନେ ସେଇ ତାକୁ ହିଁ ଲକ୍ଷ୍ୟ ରଖି ଇସ୍ରୋର ରିକ୍ୱାରମେଣ୍ଟ ଅନୁସାରେ ସେମାନେ ସେଗୁଡ଼ିକ ନିର୍ମାଣ କରିଥାନ୍ତି।
ପ୍ରଫେସର ପଟ୍ଟନାୟକ, ଯେତେବେଳେ ଆମେ ଦିନ ସମୟକୁ ଚୁଜ୍ କରୁଛେ, ଯେତେବେଳେ ଗୋଟେ ଥଣ୍ଡା ଅଞ୍ଚଳକୁ ଚୁଜ୍ କରୁଛେ, ଦକ୍ଷିଣ ମେରୁକୁ ଚୁଜ୍ କରୁଛେ, ଆମେ ଆଶା କ'ଣ କରୁଛେ, ବୈଜ୍ଞାନିକମାନେ କ'ଣ ଆଶା କରୁଛନ୍ତି କି ଯେତେବେଳେ ଲ୍ୟାଣ୍ଡିଂ କରିବ, ଲ୍ୟାଣ୍ଡିଂ କଲା ପରେ ସେ ଅଞ୍ଚଳର କଣ୍ଡିସନ କେମିତି ଥିବ? ପୁରା ଥଣ୍ଡା ଭିତରେ ଥିବ ନା ବରଫ ଭିତରେ ଆଚ୍ଛାଦିତ ହୋଇ ସବୁ ଜିନିଷ ପ୍ରିଜର୍ଭ ହେଇକି ଥିବ?
ନାଇଁ, ଆମେ ଯେତେବେଳେ ଏଇଟା ଲ୍ୟାଣ୍ଡିଂ କରିବା, ସେଇ ଅଞ୍ଚଳରେ ସେତେବେଳେ ସୂର୍ଯ୍ୟକିରଣ ପଡୁଥିବ, ତେଣୁ ସେଠି ବରଫ ଆଚ୍ଛାଦିତ ହେଇକି ନଥିବ, କମ୍ ଉତ୍ତାପ ଥିବ, କିନ୍ତୁ ସୂର୍ଯ୍ୟ ଆଲୋକ ଯଥେଷ୍ଟ ପରିମାଣରେ ପଡୁଥିବ। ସେଥିପାଇଁ ଆମେ ଯୋଉ ତାରିଖ ଚୟନ କରିଛେ 23 ବା 24 ଅଗଷ୍ଟରେ ପହଞ୍ଚିବା, ସେଠୁ ଆମେ ତାପରେ 14 ଦିନର ସମୟ ପାଇବା, ଯୋଉଠିକି ଆମେ ଯାଇପାରିବା, ମାନେ କାର୍ଯ୍ୟ କରିପାରିବ, କାର୍ଯ୍ୟକ୍ରମ ହେଇପାରିବ ସୂର୍ଯ୍ୟାଲୋକ ପାଇକି। ତେଣୁ ସେଥିପାଇଁକା ଆମେ ସେଇଭଳିଆ ସ୍ଥାନ ନିରୂପଣ କରିଛେ, ଆଉ ସେଠି ଯଥେଷ୍ଟ ଆଲୋକ ଥିବ, ଆଉ 14 ଦିନ ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟ ଆଲୋକ ମିଳିବ।
ଆଜ୍ଞା, ଆସନ୍ତାକାଲିଠାରୁ ଯେତେବେଳେ ଏହାର ଉତ୍କ୍ଷେପଣ ଆରମ୍ଭ ହେଉଛି, ଆସନ୍ତାକାଲି 2:35ରୁ ଅଗଷ୍ଟ 23, 24 ପର୍ଯ୍ୟନ୍ତ, ମାନେ ପାଖାପାଖି ଗୋଟେ ମାସ ପାଖାପାଖି ଡ୍ୟୁରେସନ ରହିଲାଣି, ଗୋଟେ ମାସ ପର୍ଯ୍ୟନ୍ତ ଏହା ଚନ୍ଦ୍ର ଚାରିପଟରେ ହିଁ ପ୍ରଦକ୍ଷିଣ କରୁଥିବ?
ନାଇଁ, 40ରୁ 42 ଦିନ ଲାଗିବ। ପ୍ରଥମେ ସିଏ ପୃଥିବୀ ଚାରିପଟେ ଘୁରି ବୁଲିବ। ପୃଥିବୀ ଚାରିପଟେ ରକେଟଟି ତାକୁ ନେଇକି 2-3 ମିନିଟ ଭିତରେ ତା ନିର୍ଦ୍ଧାରିତ କକ୍ଷପଥରେ ଛାଡ଼ିଦବ, ଯୋଉଟା କି ପ୍ରାୟ 100 କିଲୋମିଟର ଅଧିକ ହବ। ସେଟା ପୃଥିବୀ ଚାରିପଟେ ପ୍ରଥମେ ଘୁରି ବୁଲିବ। ତାପରେ ସେଇ ଯୋଉ କକ୍ଷପଥଟି ଧୀରେ ଧୀରେ ବଡ କରିଦିଆଯିବ। ପ୍ରାୟ 8ରୁ 10 ଦିନ ଧରିକି, 15 ଦିନ ଧରି ସେ ପୃଥିବୀ ଚାରିପଟେ ବୁଲିଲା ପରେ ଗୋଟେ ମଝିରେ ଏମିତି ସ୍ଥାନ ଆସିବ ଯୋଉଠିକି ପୃଥିବୀ ଆଉ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ ଶୂନ ଥିବ, ମାନେ ଦିଟା କ୍ୟାନସଲ କରୁଥିବେ ନିଜ ନିଜକୁ। ତ ସେଇଠୁ ସେ ଚନ୍ଦ୍ରପଥରେ ଯିବ। ଚନ୍ଦ୍ରପଥ ପଛରେ ଯାଇ ଚାରିପଟେ ଗୋଟେ ବଡ ଗୋଲାକାର ପଥରେ ପ୍ରଥମେ ବୁଲିବ। ତାପରେ ଧୀରେ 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 ତାର କକ୍ଷପଥକୁ ଛୋଟ କରିଦିଆଯିବ, ଯେତିକି 100 କିଲୋମିଟର ବାଇ 100 କିଲୋମିଟର ଗୋଟେ ରେଡିୟସରେ ସେ ଘୁରିବାକୁ ଲାଗିବ। ତାପରେ ତାକୁ 30ରୁ 100 କିଲୋମିଟର ଭିଡ଼ିଓକୁ ନିଆଯିବ ଏବଂ ତା ପରଠାରୁ ସେ ଆଗକୁ ଆଗକୁ ବଢି ଚାଲିବ। ତାପରେ 23ରୁ 24 ତାରିଖ ବେଳକୁ ସେ ଲ୍ୟାଣ୍ଡିଂ କରିବ।
ଆଚ୍ଛା ସାର୍, ଆପଣ ଏଇ ଯୋଉ ପ୍ରୋସେସଟା ପୁରା କହିଲେ, ଏ ପୁରା ପ୍ରୋସେସଟି ଇସ୍ରୋରୁ ହିଁ କୋଅର୍ଡିନେଟ୍ କରାଯିବ?
ନିଶ୍ଚିନ୍ତ ଭାବରେ ଏଇ ସବୁ ପୁରା ପ୍ରୋସେସ ଯୋଉ ରହିଛି, ସେ ପ୍ରୋସେସଟା ଇସ୍ରୋ ଦ୍ୱାରା ହିଁ କୋଅର୍ଡିନେଟ୍ କରାଯିବ। ଆଉ ତାର ଏଠୁ ସେମାନେ ନିର୍ଦ୍ଦେଶ ଦେଲେ ସେ ତାର କକ୍ଷପଥ ବଢିବ ବା କମିବ। ପୃଥିବୀ ପୃଷ୍ଠରେ କକ୍ଷପଥ ବଢି ବଢିଯିବ, ଚନ୍ଦ୍ର ପୃଷ୍ଠରେ କମି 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 ଶେଷରେ 30 ବାଇ 100କୁ ଆସିବ, ତାପରେ ଲ୍ୟାଣ୍ଡିଂ ହବ।
ନିହାତି, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଇସ୍ରୋର ଯୋଉ ବୈଜ୍ଞାନିକ ଅଛନ୍ତି ମୁଖ୍ୟ ମଧ୍ୟ ନିଜେ ଯାଇକି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। କୌଣସି ଶୁଭ କାମ କିମ୍ବା ଭଲ କାମ ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କ ଆଶୀର୍ବାଦ ସମସ୍ତେ ଭିକ୍ଷା କରିଥାନ୍ତି। ଆପଣ ଏ କଥାର କେତେ ଗୁରୁତ୍ୱ ଦେଖୁଛନ୍ତି ଚନ୍ଦ୍ରୟାନ 3 କେସ୍ରେ?
ଦେଖନ୍ତୁ, ଏଇଟା ହଉଛି ଗୋଟେ ମଣିଷ ଟୁ ମଣିଷ, ମାନେ ଯିଏ ବିଶ୍ୱାସ ଉପରେ ନିର୍ଭର କରେ। ଧର୍ମ, ଠାକୁରଙ୍କୁ ବିଶ୍ୱାସ କରିବା, ପ୍ରତ୍ୟେକ ମଣିଷର ସ୍ୱତନ୍ତ୍ରତା ରହିଛି। କିଏ ଠାକୁର ଭଗବାନଙ୍କୁ ଡାକୁଛି, କିଏ ଜଗନ୍ନାଥଙ୍କୁ ଡାକୁଛି, କିଏ ଆଲ୍ଲାକୁ ଡାକୁଛି, କିଏ ଯୀଶୁକୁ ଡାକୁଛି, କିଏ ବିଲକୁଲ କାହାକୁ ଡାକୁନାହିଁ। ତେଣୁ ସେଇଟା ନିଜସ୍ୱ ପୁରାପୁରି। ଆଉ ସେଥିପାଇଁ ସମ୍ବିଧାନ ମଧ୍ୟ ଆମକୁ ଅଧିକାର ଦେଇଛି, ଯିଏ ଯାହା କରିପାରିବ। ତେଣୁ ତାଙ୍କର ବିଶ୍ୱାସ ରହିଛି ଯେହେତୁ ଏଇଭଳିଆ ଗୋଟେ ହୁଏତ ପୂଜା କଲେ ଆମେ ସଫଳତା ହାସଲ କରିବା, ସେମାନେ ଯାଇ ପୂଜା କରିଛନ୍ତି। ତେଣୁ ତା ବିଷୟରେ ଅଧିକ କିଛି କହିବା ମୋର ଉଚିତ ହେବ।
ନିହାତି, କିନ୍ତୁ ମିଶନକୁ ନେଇକି ଯେମିତି ଇସ୍ରୋ ବୈଜ୍ଞାନିକମାନେ ବର୍ତ୍ତମାନ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ସେମିତି ଭାରତବର୍ଷର ପ୍ରତ୍ୟେକଟି ଲୋକ ବି ସେଇ ଉତ୍କଣ୍ଠାର ସହ ସେଇ ପ୍ରୋଜେକ୍ଟକୁ ଅପେକ୍ଷା କରିଛନ୍ତି, ସେଇ ମିଶନକୁ ଅପେକ୍ଷା କରିଛନ୍ତି ଏବଂ ଲିଷ୍ଟର କେତେବେଳେ 4 ନମ୍ବର ସ୍ଥାନ ଭାରତ ଅକ୍ତିଆର କରିବ ଏବଂ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ଫର୍ଷ୍ଟ ହେବ, ଏଇ ଟାର୍ଗେଟ ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଏତେ ସମୟ ରହିଥିବାରୁ।